ଗୋଟେ ପରିବାରର ତିନି ଜଣଙ୍କର ଯୋଉ ଡେଥ୍ ହେଇଛି, ବହୁତ ପ୍ରକାର ମିଷ୍ଟ୍ରି, କ'ଣ ପାଇଁ ଏମିତି ସବୁ ଘଟୁଛି ଆପଣଙ୍କର?
ଦେଖନ୍ତୁ, ଏବେ ଏସପି ପୁରା ଇନଭେଷ୍ଟିଗେସନ କରିଲେ। 90% investigation is finish. Scientific team B investigation କଲା। ଆପଣଙ୍କୁ ଏସପି ପୁରା ଏକ୍ସପ୍ଲେନ୍ କରିବେ କି କେମିତି ହେଲା, କ'ଣ ହେଲା। ଏମିତି ଇନଭେଷ୍ଟିଗେସନ ଜଣାଗଲା କି ସୁସାଇଡାଲ କେସ୍ ଅଛି, ଫ୍ୟାମିଲି ସୁସାଇଡ ଟାଇପ୍ କେସ୍ ଅଛି। ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆଜିକାଲି ଯୋଉ ବେଟିଂ ଚଲାଉଛନ୍ତି, ବେଟିଂରେ ଲୋକ ପାର୍ଟିସିପେଟ୍ କରନ୍ତୁ ନାହିଁ। ଆମେ ସବୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ସବୁ ଜିନିଷ, ମୋବାଇଲ ସବୁ ଇନଭେଷ୍ଟିଗେସନ ହେଲା ପରେ ଜଣା ପଡ଼ିଲା କି ଲୋକ ଗୋଟେ ଗୋଟେ ଦିନ ଭିତରେ 20,000, 30,000, 40,000 loss କରୁଛନ୍ତି। ୱାନ୍ ଡେ ଭିତରେ 20,000, 30,000 loss ହେଉଛି ବେଟିଂରେ। ତ ଲୋକ ଆୱେର ହେବା ଦରକାର କି ହାର୍ଡ ଅର୍ନ ମନି ଯେ ହେଉଛି, ଆମେ ଯେ ଲେବର କରିକି ଟଙ୍କା ଖାଉଛୁ, ସେ ହାର୍ଡ ଅର୍ନ ମନି ହେଲ୍ପ କରିବେ। ଏମିତି ଅଗର ବେଟିଂ ଫେଟିଂରେ ଡିପେଣ୍ଡ କରିବେ, ଆପଣ ଲୋକ ଡିପେଣ୍ଡ କରିବେ ତ ପୁରା ଫ୍ୟାମିଲି କୋଲାପ୍ସ ହେଇଯିବେ। ତ ମୋର ଖାଲି ଗୋଟେ ସନ୍ଦେଶ ଅଛି କି ଆପଣଙ୍କ ଏସପି ସାହେବ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି କେମିତି ସୁସାଇଡାଲ ଇନଭେଷ୍ଟିଗେସନ ହେଲା, କେମିତି ଆମ ଇନଭେଷ୍ଟିଗେସନ ହେଇଗଲା। ତ ଆମର ଗୋଟେ ରିକ୍ୱେଷ୍ଟ ଅଛି କି ଆପଣମାନେ ଜଣାଇବେ, ଲୋକକୁ ଆୱାରନେସ୍ ଦରକାର କି ବେଟିଂ ଏବେ ସବୁ ଲୋକ ଇଭିନିଂ ଟାଇମରେ ଯୁବା ମାନେ ସବୁ ଯେ ଅଛନ୍ତି, ଯୋଉ ସବୁ ଲୋକ ତ କହୁନାହାନ୍ତି, ବଟ୍ ଯେତେ ଲୋକ ଅଛନ୍ତି ଡେଲି ଏ ପାଇଁ ସେ ପାଇଁ ଯାହା ଯେତେ ବେଟିଂ ଚାଲୁଛି, ବଟ୍ ଗୋଟେ ଗୋଟେ ଦିନ ଭିତରେ 30,000 loss, 40,000 loss, within 3 month କେତେ ଲସ୍ ହେଇଯାଇଥିଲା? 4,20,000 within 3 months loss ହେଇଯାଉଛି। ତ ଏମିତି ବେଟିଂ ରେ ପାର୍ଟିସିପେଟ୍ କରନ୍ତୁ ନାହିଁ। Betting no is not bad only for the person, it's bad for the whole family. ତ ତାଙ୍କୁ ମୋର ଗୋଟେ ସନ୍ଦେଶ ଅଛି କି ଆପଣମାନେ ସ୍ପ୍ରେଡ୍ କରନ୍ତୁ କି betting is very harmful for the society. ଆପଣ ଏକ୍ସପ୍ଲେନ୍ କରିବେ।